ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଦିନରେ କ'ଣ କରିବା ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ମୋର ଠାକୁର ପୂଜା ହେଇଛନ୍ତି ବାବା। ମାମା, ଖାଇବ ଚାଲ। ହଁ, ଅଳତା ଲଗାଉଛି ମାମା, ଦେଖ। ଖାଇବ ଚାଲ। ଖାଉନି, ଚାଲ ନା ଗୋଡ଼ରେ ଶୋଇବ, ଛୋଟ ପିଲାଙ୍କ ଭଳି ଖାଇବ। ଚାଲ ଚାଲ ଖାଇବ। ସକାଳୁ ଆଜି ମୁଁ ଠାକୁର ପୂଜା କରୁଛି, ତରତରରେ ଠାକୁର ପୂଜା କରୁଛି। ଇଏ ପିଲା କ'ଣ କରିଛନ୍ତି, ଯାଇ ଯେଉଁଠି ଠାକୁର ପୂଜା ସେଇଠି ଝାଡ଼ା ବସି ଦେଇଛନ୍ତି। ମାନେ ଲାଟ୍ରିନ୍ରେ ଝାଡ଼ା ବସୁନି, ସେ ରୁମ୍ରେ ଝାଡ଼ା ବସି ଦେଇଛି। ମୁଁ ଆଉ ଦେଖିନି, ମୁଁ ତା ଉପରେ ଚଢ଼ିଗଲି, ପୁଣି ଗଲି ଡ୍ରେସ୍ ଚେଞ୍ଜ କଲି, ପୁଣି ପାଣି ଢାଳିହେଲି, ପୁଣି ଯାଇକି ଠାକୁର ପୂଜାପୂଜି କରିକି ଏବେ ଜଷ୍ଟ ଆସିଲି। ଏବେ ଚାଲନ୍ତୁ, ମୁଁ ଝିଅକୁ ଟିକେ ଖୁଆଇ ଦେଉଛି କ'ଣ ଟିକେ, ତାପରେ କ'ଣ କରିବି ଦେଖାଉଛି। କିଚେନ୍ ରୁମ୍ରେ ଯଦି ଝରକା ନ ଦେବ, ଲାଇଟ୍ ଫ୍ଲାସ୍ ଏମିତି ହେଉଛି ଯେ ମାନେ ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର, ଧୂଆଁଳିଆ ଧୂଆଁଳିଆ ଅବାଗିଆ ଦେଖାଯାଉଛି। ବାଧ୍ୟ ହେଉଛି ସବୁ ଝରକା ଫରକା ବନ୍ଦ କରିକି ଭିଡ଼ିଓ ବନେଇବା ପାଇଁ। ହଉ, ଠିକ୍ ଅଛି, ଆଜି ଏଗୁଡ଼ା ଖାଇବାକୁ ପଡ଼ିବ। ବାସି ଜିନିଷ ସବୁ ଫ୍ରିଜ୍ରେ ଥୁଆ ହେଇଛି, ଏବେ ସେଗୁଡ଼ା ସବୁ ଖିଆ ହେବ। ଆଉ ରୋଷେଇବାସ ତ ଏବେ ବନ୍ଦ। ସଜନା ଶାଗ ଆସିଥିଲା ଘରୁ, ସଜନା ଶାଗ ଭଜା ହେବ ଆଉ ଭାତ ରୋଷେଇ କରିଦେବି, ପଖାଳ ଖାଇଦେବି ଆଉ ପାଣି ପୁରେଇକି। ଆଉ ପାଣି ବସେଇ ଦେଇଛି, ଝିଅର ପାଣି ଗରମ ହେଲେ ସେ ଝିଅ ଖାଇବ। ତା ପୂର୍ବରୁ ମୁଁ ଏ ଶାଗ ତକ ବାଛି ଦେଉଛି, ଏଇଠି ବସିକି ବାଛିଦେବି। ଫ୍ରିଜ୍ରୁ କିଛି ପରିବା ନେବା। ଝିଅର ଭଣ୍ଡା ନା ଭଣ୍ଡା ଗାଜର ସିଝିଆ ହେବ, ସେ ଖାଇବ। ଇଏ ଦେଇଛି ବୋଉ, ଦେଇଛି ପାଣି କଖାରୁ, ନଡ଼ିଆ, ଲେମ୍ବୁ ଫେମ୍ବୁ ସବୁ। ହଉ, ଠିକ୍ ଅଛି। ତୁ ଏ ଡ୍ରେସିଂ ଟେବୁଲ୍ କାହିଁ ଖୋଲିଛୁ? ଡ୍ରେସିଂ ଟେବୁଲ୍ କାହିଁ ଖୋଲିଛୁ ମୋତେ କହ। ଆଁ, ବନ୍ଦ କର, ବନ୍ଦ କର। ପାଣି ଗରମ ହେଇ ଆସିଲାଣି, ତାକୁ ଟିକେ ବାଲ୍ଟିରେ ବସେଇ ଦେଲେ ଜଲ୍ଦି ଜଲ୍ଦି ଶୀତଳ ହେଇଯିବ। ଶୀତଳ ହେଲେ ଛୁଆଟା ଖାଇବ। ଆଜି ବହୁତ ଡେରି ହେଇଗଲା ମୋତେ, କାମକୁ ଦେଖି ମୁଁ ଲଗାଉଛି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି ସକାଳୁ। ଯିବା ଖାଇବା। ଡ୍ରେସିଂ ଟେବୁଲ୍ ପୁରା ଖାଲି, ମୁଁ ଆରି ପାଇଁ ହିଁ କେବଳ କରିଛି ଖାଲି, କାହିଁକିନା ଇଏ ସବୁବେଳେ ଚେୟାର ପକାଇଦେବ, ତା ଉପରେ ଛିଡ଼ା ହେଇକି ସବୁ ଜିନିଷ ନେଇ ଆସିବ, ନେଇ ଆସିକି ଫୋପଡ଼ା ଫୋପଡ଼ି ଯାହା ତା'ର ଡ୍ରେସିଂ ଟେବୁଲ୍ ଡ୍ର, ତା'ର ଷ୍ଟାଣ୍ଡ ଭାଙ୍ଗି ଦେଇଛି ସବୁ। ସେଥିପାଇଁ ମୁଁ ସବୁ ଜିନିଷ କ'ଣ କରେ, ମୋର ଗଡ଼ରେଜରେ ରଖିଦିଏ। ଆଉ ବାକି ଯାହା ରହିଲା ଡ୍ରେସିଂ ଟେବୁଲ୍ ଯେଉଁ ସରି ଆଲେଣା ଯେଉଁ ଲକର୍ ଅଛି ଦୁଇଟା, ସେଇଟା ତା ଦେହରେ ରଖିଦିଏ ଷ୍ଟାଣ୍ଡରେ। ଆଉ ଏମିତି କରେ। ଆଉ ସେ ସବୁ କିଛି ବି ରଖେଇ ଦେଉନି ଘରେ, ଯାହା ବି କିଛି ରଖେଇ ଦେଉନି। ମାମା ଆସ, ଖାଇବା ଆସ। ଗୁନୁ, ମୁଁ ଯାଉଛି, ମୁଁ ଯାଉଛି, ଗାଡ଼ି ଆସିଲା, ଯାଉଛି, ବୁଲି ଯାଉଛି, ମୁଁ ଯାଉଛି।
ଗାଡ଼ି ଯାଉନୁ, ବାପା ଡାକୁଛି।
ହଁ, ବାପା ଡାକୁଛି, ମୁଁ ଯାଉଛି। ଯିବୁନି ତ? ହଉ, ନ ଆସ।
ଯିବା।
ହଁ, ହଉ। ଆଉ ତୁ ଏକା ରହିବୁ ତ? ହଉ, ଠିକ୍ ଅଛି, ମୁଁ ଯା ସରି, ଝିଅର ଗାଜର ଭଣ୍ଡା ଆଉ ସବୁ ତା ଦେହରେ ସବୁ ପଡ଼ିକି ସିଝା ବସେଇ ଦେଇଛି ଝିଅର। ଆଉ ମୁଁ ସଜନା ଶାଗ ବାଛି ବି ଦେଇଛି, ସବୁ ସରିଗଲାଣି। ଆଉ ଏବେ ଯାଉଛି, ଯିବି। କାଲି ରାତିରେ ମୁଁ ବି ଯାଉ କରିଥିଲି, ଆଉ ବୋଉ ଏ ଖେଚୁଡ଼ି ଦେଇଛି, କିଏ ଖାଇବ? ଫ୍ରିଜ୍ ରଖିଥିଲି, କେତେ ଖାଇବି? ଏବେ ତାକୁ ନେଇଯାଉଛି। ଆମ କୁକୁର ଅଛି ସେରୁ, ତାକୁ ସେରୁକୁ ଦେଇଦେବି, ସେ ତାର ଖାଇଦେବ। ଏ ଯେଉଁ ଶାଗ ଦେଖୁଛନ୍ତି, ଏ ଶାଗକୁ ସମସ୍ତେ ମାନେ ଯେମିତି କିଏ ଭାତ ପକେଇକି ଭାଜିଲା, କିଏ ଚୁଡ଼ା ଚୁନା, ମୁଢ଼ି ଚୁନା, ରସୁଣ ଏମିତି ଯାହା ବି ପକେଇକି ଭାଜିଲା, କିଏ ପ୍ଲେନ୍ ରସୁଣ ପିଆଜ ପକେଇକି ଭାଜିଲା। କିନ୍ତୁ ଏ ବି ପୋଡ଼ା ହୁଏ। କିନ୍ତୁ ମୁଁ ଆକୁ ଆଜି କରିବି ଏମିତି, ମାନେ ଖାଲି କଡ଼େଇରେ ବିନା ତେଲରେ। ଏଇଟା ଧୁଆ ହେବନି, ଗଛରୁ ତୋଳା ହେଇକି ଯେହେତୁ ଆସିଛି, ଅସନା ହେଇନି, କଡ଼େଇରେ ପଡ଼ିକି ଡାଇରେକ୍ଟ ଏଇଟା ଭଜା ହେବ। ଭଜା ହେଲା ପରେ ଯେମିତି ଟିକେ ଉଷୁମ ହେଇଯିବ, ତାପରେ ତାକୁ ଆମେ ତା ଦେହରେ କଞ୍ଚା ଲଙ୍କା, ରସୁଣ, ଲୁଣ ପକେଇକି ହେମଦସ୍ତାରେ ଛେଚିକି ସୋରିଷ ତେଲ ଦେଇକି ଖାଇବା। ଖାଇଲେ ବହୁତ ବଢ଼ିଆ ଲାଗିବ। ମୁଁ ସେମିତି କରିକି ପଖାଳ ଖାଇବି। ମୋତେ ଆମ ଘରେ ବାପା ଶିଖେଇଛନ୍ତି ଏମିତି ହେବାର, ମୁଁ ବି ଶିଖିଛି, ତ ମୁଁ ସେମିତି କରି ଖାଇବି। ଆପଣମାନେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆସିଛି ଝିଅର ମଇଳା ଫୋପାଡ଼ିବା ପାଇଁ। ଆଉ ତ ଝିଅ ତ ଲାଟ୍ରିନରେ ଝାଡ଼ା ବସୁନି, ବାହାର ଝାଡ଼ା ବସୁଛି। ଇଆଡ଼େ ଆଣିକି ଫୋପାଡ଼ି ଦିଏ ଆଉ ଏ ବଣରେ। ଆଉ ଟିକେ ବୁଲାବୁଲି କରେ, ଟିକେ ଭଲ ଲାଗେ, ଏନ୍ଜୟ କରେ। ପବନ ବି ଦେଉଛି, ବଢ଼ିଆ ଲାଗୁଛି। ଯିବାକୁ ଇଚ୍ଛା ହେଉନି ଘରକୁ, କିନ୍ତୁ ଝିଅକୁ ଏକା ଛାଡ଼ି ଦେଇକି ଆସିଛି ନା। ହଉ, ଯାଉଛି। ବୁଲି ଆସିଲା, ତା ମନ ଶାନ୍ତି ହେଇଗଲା। ଯଦି ନ ଯାଇଥାନ୍ତା ନା, ମୋତେ ରଖେଇ ଦେଇନଥାନ୍ତା। ସରିଗଲା। ଏବେ ମୁଁ ଏଠି ଖାଉଛି, ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ଯଦି ମୁଁ ଆଉ କିଛି ଭିଡ଼ିଓ ବନେଇଲି ଦେଖିବି, ନହେଲେ କୁଆଡ଼େ ତ ଯିବାର ନାହିଁ, ଏମିତି ଘରେ ବସିବା କଥା। ଠିକ୍ ଅଛି, ମୁଁ ଏବେ ରଖୁଛି, ପଛରେ କଥା ହେଉଛି। କେତେ ଫୁଲ ଯେଉଁ ଥିଲା, ତାପରେ ଆଗେ ଭୋଗ ସବୁ ଦିଆହେଇଥିଲା। ଦୁଇଟା ଗୋଟେ ଜରି ପୁରା ଫୁଲ୍, ତାକୁ ନେଇଗଲି। ଯାଉଛି, ଝିଅ ଶୋଇପଡ଼ିଛି, ଫୋପାଡ଼ି ଦେଇକି ଆସିବି। ପୁଣି ଭାବିଲି ନାଇଁ, ଝିଅ କାଳେ କାନ୍ଦିବ, ଲେଟ୍ ହେବ। ଏଇ ମୁହଁ ପାଖରେ ନାଳରେ ପାଣି ନାହିଁ ନା, ଏଇ ମେନ୍ ରୋଡ଼ ସେପଟୁ ଯିବାକୁ ପଡ଼ିବ, ଗଲେ ଯାଇ ପକାଇବାକୁ ପଡ଼ିବ। ଏକୁଟିଆ ଭୟ ଲାଗିଲା, ଅପେକ୍ଷା ଲାଗିଲା, ଗଲିନି, ଫେରିକି ପଳାଇ ଆସିଲି। ତ ମୁଁ ଏଇଠୁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye, Jay Jagannath, love you all.